ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଯେଉଁ ନୂଆ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 6C, ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତି 10 ଶ୍ରେଣୀର ଅଛି, ତାର ଆମେ କିଛି ପ୍ରଶ୍ନ ବର୍ତ୍ତମାନ କରିବା। ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ତା ବିଷୟରେ କିଛି ପୂର୍ବ ସୂଚନା ଜାଣିଥିଲେ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 1ରେ କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ବା ସଠିକ ଉତ୍ତରଟିକୁ ବାଛି, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟିକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ କ୍ୱେଶ୍ଚନ ନମ୍ବର 1ର ବି 20 କ'ଣ କହିଛି ଦେଖ। ଗୋଟିଏ ତ୍ରିଭୁଜର ଶୀର୍ଷତ୍ରୟ ଦେଇଛି, ଶୀର୍ଷ ତିନୋଟି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଅଲରେଡି ଦେଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ଆମର ଡେସ୍ ହେବ କହିଛି। ସେଥିରେ ଆମର ଅପସନ୍ ଚାରୋଟି ଉତ୍ତର ଦେଇଛି। ତ ସେଇ ଚାରୋଟି ଉତ୍ତର ମଧ୍ୟରୁ ଆମକୁ ବାଛିକି କ'ଣ ବାହାରିବ ଆମେ ଦେଖିବା। ତ ଚାଲ ତାହେଲେ ଆମେ ୟାର ସମାଧାନଟି କରିକି ଦେଖିବା କେତେ ହେବ। ଆମେ ଅନ୍ଦାଜରେ ତ ଉତ୍ତର କରିପାରିବା ନାହିଁ, ତେଣୁ ୟାର ସମାଧାନ କରିକି ଦେଖିବା। ତେଣୁ ସମାଧାନ ଏଇଟା ବି 1, 1 ନମ୍ବର ବି 1ର ସମାଧାନଟା କରୁଛି ମୁଁ। ଏଠି ଆମେ ବାଛିବା କ'ଣ ଏଠୁ ପୁରିବ। ତ 2 ନମ୍ବର ବି 2ଟା ମଧ୍ୟ ଦେଇଦେଇଛି, ତାର ମଧ୍ୟ ସମାଧାନ କରିବା, ପୁରେଇବା। ତ ଦେଖ, ଏଠି ଆମେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ଦେଇଦେଇଛି ଆମର କେତେ? 2 5। ବି ର ସ୍ଥାନାଙ୍କ ଦେଇଦେଇଛି ଆମର କେତେ ନା ଆମର -3 5 ଏବଂ ସି ର ସ୍ଥାନାଙ୍କ ଦେଇଦେଇଛି ଆମର କେତେ ନା 0 5। ତ ଏତିକି ଆମର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଅର୍ଥାତ୍ ଏଥିରେ ଆମର x1 equal to 2, y1 equal to ହେଲା 5, ସେମିତି x2 equal to ହେଲା -3 ଏବଂ y2 ହେଲା 5। ସେମିତି ଆମର ମିଳିଛି ଏଠି x3 equal to ଆସିଲା 0 ଏବଂ ତମର y3 equal to ଆସିଛି ଆମର କେତେ ନା 5। ତ ଏତିକି ଜିନିଷ ମିଳିଛି, x1 ମିଳିଛି, y1 ମିଳିଛି, x2 ମିଳିଛି, y2 ମିଳିଛି, ତମର x3 ମିଳିଛି, y3 ମିଳିଛି। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା, ତେଣୁ ବାହାରିବ ଯାହା। ତେଣୁ ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯୋଉ ଉପପାଦ୍ୟ 3 ରେ ସୂତ୍ରଟି ପାଇଥିଲୁ, ତ ସେଥିରେ ଆମେ ସୂତ୍ରଟା କ'ଣ ପାଇଥିଲୁ? ହାଫ ଇଣ୍ଟୁ ଆମର କ'ଣ ଆସିଥିଲା ନା x1 into ହେଲା y2 minus ହେଉଛି y3 plus x2 into ଆମର y3 minus ହେଉଛି y1 plus ହେଉଛି ଆମର x3 into ତମର y1 minus ହେଉଛି y2, ୟାର ପରମାନ ଥିଲା। ତ ଏଇଟା ଥିଲା ଆମର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତ ବର୍ତ୍ତମାନ ବି 2 ଆମର ଯୋଉ ଗୁଡ଼ାକ ଶୀର୍ଷ ବିନ୍ଦୁରେ x1, x2, ମାନେ ତମର x3, y1, y2, y3 ଦେଇ ଦେଇଛି, ତାକୁ ଆମେ ଏଠି ପୁଟ୍ କରିବା। ତ ଏଠି 1/2 ରହିବ। x1 ର ଭ୍ୟାଲୁ ଦେଖ, ଏଠି x1 କେତେ ଅଛି? 2 ଅଛି। 2 ଇଣ୍ଟୁ ବ୍ରାକେଟ ଭିତରେ କେତେ ଆସିବ ନା y3 minus y2 minus ହେଉଛି y3। y2 ଟା କେତେ ଅଛି ଦେଖ, y2 ହେଲା ଆମର 5, y2 ହେଲା 5 ମାଇନସ୍ ହେଉଛି y3 କେତେ ଅଛି ଦେଖ, 5। ତ ଏଠି ଦେଖିଦେବା, ତ y2 ହେଲା 5, y3 ମଧ୍ୟ 5। ତ ପ୍ଲସ୍ ସେମିତି x2, x2 ଦେଖ କେତେ ଅଛି? -3। ତ -3 ଇଣ୍ଟୁ ଆସିବ କେତେ ନା ଆମର y3 minus y1। y3 ଟା ଆମର ଅଛି 5 ମାଇନସ୍ ହେଉଛି y1। y1 equal କେତେ ଦେଖ, 5, y1 ମଧ୍ୟ 5 ପ୍ଲସ୍ ସେମିତି ହବ x3। x3 କେତେ ଅଛି ଦେଖ, x3 ଅଛି ଆମର 0। ତ 0 ଇଣ୍ଟୁ ଆମର y1 minus y2। y1 ଆସିଲା ଆମର ଦେଖ 5 ମାଇନସ୍ y2 ମଧ୍ୟ 5। ତେଣୁ 5 ମାଇନସ୍ 5 ୟାର ପରମ ମାନ ବା ମଡୁଲାସ ଲେଖିବ 1/2 ଇଣ୍ଟୁ ଦେଖ ଏଠି 2 ଇଣ୍ଟୁ ଏଠି 2 ଇଣ୍ଟୁ 0। ତ ଫାଇନାଲି ଦେଖ, 2 ଇଣ୍ଟୁ ଏଟା 5 ମାଇନସ୍ 5 ଟା 0 ଆସିଲା। ତେଣୁ 2 ଇଣ୍ଟୁ 0 ପ୍ଲସ୍ ଆମର ମାଇନସ୍ 3 ଇଣ୍ଟୁ ଦେଖ ଏଠି ଅଛି ମାଇନସ୍ 3 ଇଣ୍ଟୁ ଏଟା ଦେଖ 5 ମାଇନସ୍ 5 ଏଇଟା ମଧ୍ୟ ଆସିଲା 0। ତ ସେମିତି ପ୍ଲସ୍ ଦେଖ 0 ଇଣ୍ଟୁ ଏଇଟା 5 ଇଣ୍ଟୁ 5 ହେଲା ନା 5 ମାଇନସ୍ 5 ହେଲା 0। ତ 0 ଇଣ୍ଟୁ 0 ତାର ପରମ ମାନ। ତ ନେକ୍ସଟ ଷ୍ଟେପଟା ଦେଖ, ଆଉ ଗୋଟେ ଷ୍ଟେପ ଦରକାର, ସେଟା ମୁଁ ଏଠି ଲେଖି ଦଉଛି। ଦେଖ, ୟା ପର ଷ୍ଟେପଟା 1/2 1/2 ତାର ପରମ ମାନ ଯୋଉ ରହିବ 2 ଇଣ୍ଟୁ 0 ହେଲା 0 ପ୍ଲସ୍ ମାଇନସ୍ 3 ଇଣ୍ଟୁ 0 ହେଲା 0 ପ୍ଲସ୍ 0 ଇଣ୍ଟୁ 0 ହେଲା 0, ତାର ପରମ ମାନ ସମାନ 1/2 ଇଣ୍ଟୁ ଏଠି ଫାଇନାଲି 0 ର ପରମ ମାନ ଇକ୍ୱାଲ ଟୁ ଆସିବ କେତେ? 1/2 ଇଣ୍ଟୁ 0 ଇକ୍ୱାଲ ଆସିଲା 0। ତେଣୁ ଏଇଟା ହବ ଆମର ଡେସ୍ ରେ ବା ଶୂନ୍ୟ ସ୍ଥାନରେ ଏଇଟା ଆମେ ବାହାର କରିବା। ତେଣୁ ତାର ଉତ୍ତର ଆସିବ 0। ତେଣୁ ଆନ୍ସରଟି ଲେଖିବା ଏଠି, ଆନ୍ସରରେ ଆମର କ'ଣ ଆସିବ? ଡେସ୍ଟା ଆମେ ଆନ୍ସରରେ 0 ହିଁ ଲେଖିବା। ତ ବି 1ଟା ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ। ତ ବି 2ଟା ମଧ୍ୟ ସେଇଭଳି ଆମେ କରିବା। ସେଇଭଳିଆ ତମେ ବି 2ଟାକୁ ମଧ୍ୟ କରିକି ଦେଖିପାରିବ ତମର ଆନ୍ସର କେତେ ଆସୁଛି। ତ ଏଗୁଡ଼ାକ ସର୍ଟ କ୍ୱେଶ୍ଚନ ଅଛି ସତ, ମାତ୍ର ଏଗୁଡ଼ାକ ସବୁଗୁଡ଼ାକ ଲଙ୍ଗ ଗୁଡ଼ାକ ତୁମେ କଲେ ଯାଇକି ଜାଣିପାରିବ। ତାହେଲେ ବିଟ୍ ଟୁଟା ଯେତେବେଳେ ଆମେ କରିବା, ସେଥିରେ ଦେଖ, ଏଠି ଦେଇଦେଇଛି, ମୁଁ ଆଉ ସେଗୁଡ଼ାକ ଲେଖିଲିନି, ତ ମୁଁ ଲେଖିଦେଉଛି। ଦେଖ, x1 ହେଲା ଏ, ତ x1 ର ଭ୍ୟାଲୁ ହେଲା ଏ। ସେମିତି ହେଲା y1 ର ଭ୍ୟାଲୁ ହେଲା -2, ସେମିତି x2 ହେଲା ଆମର 2, ସେମିତି y2 ଇକ୍ୱାଲ ଟୁ ଆସିଲା 5, ସେମିତି x3 equal to ହେଲା 2, ସେମିତି y3 equal to ଆସିଲା 10। ଏତକ ମାନ ଦେଇଦେଇଛି, ତିନିଟା ବିନ୍ଦୁର ସ୍ଥାନାଙ୍କ ଅଲରେଡି ଦେଇଦେଇଛି। ତାହେଲେ ଯଦି ଏ ଡ୍ୟାସ୍ ହୁଏ, ତାହେଲେ ଏଥିରେ ଦେଖ, ଗୋଟେ ବିନ୍ଦୁର ସ୍ଥାନାଙ୍କରେ ଏ ରହିଯାଇଛି, ଯାହାର ମୂଲ୍ୟଟା x ମୂଲ୍ୟଟା ଆମେ ପାଇନାହୁଁ, ତେଣୁ ସେଟା ଏ ରୂପରେ ଅଛି। ସେଇ ମୂଲ୍ୟଟା କେତେ ହେବ ଯୋଉଦ୍ୱାରା କି ଏଇ ତିନୋଟି ବିନ୍ଦୁ କ'ଣ ହବ ନା ଗୋଟେ ସରଳରେଖା ରହିବେ, ମାନେ ତ୍ରିଭୁଜର କ୍ଷେତ୍ରଫଳଟା 0 ଆସିଲେ ଯାଇକି ସରଳରେଖା ରହିବେ। ତେଣୁ ଏଠି ତ୍ରିଭୁଜର କ୍ଷେତ୍ରଫଳ 0 ଶୋ କଲେ ଯାଇକି ଏ ର ମୂଲ୍ୟଟା ଆମର ପାଇପାରିବା। ତେଣୁ ଦେଖ, ଏଠି ଆମେ କରିବା ଏକ କାମ। ତ ଏଇଟାକୁ ପକେଇଲେ ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହିବେ, ମାନେ ତ୍ରିଭୁଜର କ୍ଷେତ୍ରଫଳଟା 0 ଆସିବ। ତ୍ରିଭୁଜର କ୍ଷେତ୍ରଫଳ ଆସିବ 0। ତ କ୍ଷେତ୍ରଫଳ ସୂତ୍ର ଆମେ ପକେଇବା, କ'ଣ ଆସିବ ଦେଖ, ଏଠି ସେଇ ସୂତ୍ରଟା ପକେଇବା, x1 into y2 minus ହେଉଛି y3 plus ହେଉଛି x2, ସରି, ଏଠି ହାଫଟା ଗୁଣନ କରିବାର ଅଛି, half x1 into y2 minus y3 plus x2 into ହେଲା y3 minus ହେଉଛି y1 plus ହବ ସେମିତି x3 into ଆସିବ କେତେ ନା y1 minus ହେଉଛି y2, ୟାର ମଡୁଲାସ। ତ ବର୍ତ୍ତମାନ 1/2 ରହିଲା। ଏଠି ଆମର x1 ର ଭ୍ୟାଲୁଟା ଆମେ ପୁଟ୍ କରିବା। x1 ର ଭ୍ୟାଲୁ ହେଉଛି a into ଆମର y2 minus y3। y2 ଆସିଲା କେତେ ଦେଖ, 5 ମାଇନସ୍ ହେଉଛି y3 ଟା ହେଲା 10, ପ୍ଲସ୍ ହେଉଛି x2। x2 ଦେଖ ଆମର 2 ଅଛି, ଇନଟୁ y3 ଆସିଲା କେତେ? y3 ଆସିଲା 10 ମାଇନସ୍ y1। y1 ଆସିଲା କେତେ ନା ମାଇନସ୍ 2 କୁ ପୁଣି ମାଇନସ୍ କଲେ କ'ଣ ହବ? ସେଟା ପ୍ଲସ୍ 2 ଲେଖିଦେବା ଡାଇରେକ୍ଟ, ମୁଁ ଲେଖିଦେଇଛି। ଦେଖ, y3 ର ଭ୍ୟାଲୁ ହେଲା 10 ଏବଂ y1 ଟା ମାଇନସ୍ ହବ, ଯେହେତୁ y1 ଟା ମାଇନସ୍ 2 ଅଛି, ତାକୁ ମାଇନସ୍ କରିଦେଲେ ପ୍ଲସ୍ ଆସିଯିବ। ସେମିତି ଦେଖ, x3 equal କେତେ ଅଛି? 2 ଇନଟୁ y2 ନା y1 minus y2। ତେଣୁ y1 ହେଲା କେତେ? ମାଇନସ୍ 2 ରୁ ପୁଣି ମାଇନସ୍ ହବ କେତେ ନା y2 ଟା ମାନେ 5। ଏତିକି ରହିଲା, ୟାର ମଡୁଲାସ ରହିଲା, 1/2 ରହିଲା। ଏଇଥିରେ ଆମର କ'ଣ କରିବା ଦେଖ, 5 ମାଇନସ୍ 10, ତ ମାଇନସ୍ 5 ଆସିବ, ତ a ତା ସହିତ ରହିଛି, ତ ମାଇନସ୍ ହେଉଛି 5a, plus ଆସିବ କେତେ ଦେଖ, ଏଠି 2 ଇନଟୁ 10 ପ୍ଲସ୍ 2 ହେଲା 12, ପ୍ଲସ୍ 2 ଇନଟୁ ହେଲା କେତେ? ମାଇନସ୍ 2 ମାଇନସ୍ 5 ଇକ୍ୱାଲ ହେଲା ମାଇନସ୍ 7, ତାହେଲେ 2 ଇନଟୁ ମାଇନସ୍ 7 ୟାର ଆମର ମଡୁଲାସ ରହିବ। ତ ସମାନ କେତେ ଆସିବ ଦେଖ, 1/2। ବର୍ତ୍ତମାନ ଆସିବ ଏଠି ଆମର ତାର ପରମାନ ଯୋଉ କାଢିବା, 5a plus ଆସିବ କେତେ? 24, ଏଟା ଆସିବ କେତେ? ମାଇନସ୍ ହେଉଛି 14, ୟାର ମଡୁଲାସ ରହିବ। ତ ଚାଲ ତାହେଲେ ୟାର ଅବଶିଷ୍ଟାଂଶ ଏଠି ଆମେ ଲେଖିବା। ତ ବର୍ତ୍ତମାନ କେତେ ଆସିବ ଦେଖ, 1/2 1/2 ଇନଟୁ ଯୋଉ ପରମାନ ରହିଛି, ତ 5a plus, ତ 5a plus ଆମର କେତେ ରହିବ? 12, 24 ମାଇନସ୍ ହେଉଛି ଯୋଉ ଆସିଲା 14, ତ ସେଇଟା ଆସିବ 10, ତ ଆସିବ ଏଠି ପ୍ଲସ୍ 10। ତ ବର୍ତ୍ତମାନ ଏହାର ମୂଲ୍ୟଟା ଆସିବ ଦେଖ, 1/2 ଇନଟୁ ଆସିଯିବ କେତେ ନା 5a plus ହେଉଛି 10, ଏତିକି ଆସିଲା। ତ କିନ୍ତୁ ଏଠି ଯେହେତୁ ତ୍ରିଭୁଜଟିର ଶୀର୍ଷ ବିନ୍ଦୁ ଗୁଡ଼ାକ ଗୋଟେ ସରଳରେଖା ରହିବେ, ତେଣୁ ଏଇ ଯୋଉ କ୍ଷେତ୍ରଫଳ ବାହାରିଲା ସେଇଟା 0 ଆସିବା କଥା। ତେଣୁ ଏଠି ଆମେ ଲେଖିବା, ଅତଏବ କେତେ ଲେଖିବା? 1/2 into 5a plus ହେଉଛି 10 ଇକ୍ୱାଲ ଟୁ 0 ହବ। ପ୍ରଶ୍ନାନୁସାରେ ଏଠି ପ୍ରଶ୍ନାନୁସାରେ ଲେଖିପାରିବା, ପ୍ରଶ୍ନାନୁସାରେ ଆମର ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 0, that implies that 1/2 into 5a plus 10 equal to 0। ତ ଏଠି 1/2 ଟା ଯୋଉ ରହିଲା, ଏଟାକୁ ଆମେ ଗୁଣନ କରିଦେବା, ବଜ୍ର ଗୁଣନ କରିଦେବା। 2 ଟା ଏପଟେ ଯାଇ ଗୁଣନ ହେଲେ କେତେ ହବ? 5a plus 10 equal to ଆସିବ କେତେ? ଆମର ଆସିଲା 0। ତ 5a equal to ହେଲା minus 10, ତ that implies that a equal to କେତେ ବାହାରିବ? Minus 10 by 5 equal to ଆସିବ minus 2। ତ ଦେଖ, ଏଇଠି କ'ଣ ଅଛି ତାର ଉତ୍ତର? ତାର ଉତ୍ତର ଆମର ଏଇ ଭିତରୁ ମାଇନସ୍ 2 ଟା ଆସିବ। ତେଣୁ ଆମେ ଡ୍ୟାସରେ କ'ଣ ପୁରେଇ ପାରିବା? ଏଠି ମାଇନସ୍ 2 ଆସିବ। ଏଇଟା ହେବ ଆନ୍ସର ଆମର। ତ ଇଏ ଥିଲା ବିଟ୍ 2। ତ ବିଟ୍ 3 କୁ ବର୍ତ୍ତମାନ ଯିବା। ପିଲାମାନେ, ଆନ୍ସରଟା ଟିକେ ଭୁଲ ହେଇଯାଇଛି। ତ ଏହାର ଭ୍ୟାଲୁ ମାଇନସ୍ 2 ବାହାରିଛି କ'ଣ ପାଇଁ ଦେଖ, ଏଇଠି ଯୋଉ ମୁଁ ମାଇନସ୍ 5 ଲେଖିଥିଲି, ଏଇ ମାଇନସଟାକୁ ମୁଁ ଅଲରେଡି ଦେଖିନାହିଁ, ଭୁଲ ବଶତଃ ପଳେଇ ଯାଇଛି। ତେଣୁ ଏଠି ହେବ -5 ପ୍ଲସ୍ ଏଠି 24 ମାଇନସ୍ ହେଉଛି 14, ଠିକ୍ ଅଛି। ତ ଏଠି ଆସିଲା -5a plus ହେଉଛି 10। ତ ଏଇଟାକୁ ଆମେ ସଜେଇ ଦେଲେ କ'ଣ ଆସିବ ଦେଖ ପିଲାମାନେ, ଏଇଠି ଟିକେ ଚେଞ୍ଜ କରିଦେବା ଆମେ। ଦେଖ, ଏଇଟାକୁ ଯଦି ସଜେଇବା ଆମେ, ହଁ ଥାଉ, ଏଠି ଯଦି ଲେଖିବା ଆମେ -5 ପ୍ଲସ୍ 10, ତ ପ୍ରଶ୍ନ ଅନୁସାରେ ଏଠି ଆସିବ -5a plus 10 into half equal to 0 ଆସିବ। ତ -5a plus 10 equal 0 ଯଦି ଆସିବ, ଏଠି -5a equal -10। ତ ମାଇନସ୍ ମାଇନସ୍ ଉଭୟ ପଟେ କ୍ୟାନସେଲ କରିଦେବା। ତ a equal to କେତେ ବାହାରିବ ଆମର? ଆସିବ 10 ବାଇ 5 ରହିଲେ 2 ଆସିବ। ସରି, ଏଇଟା 2 ଆସିବ ପିଲାମାନେ। ୟାର ଉତ୍ତର ଆମର -2 ନୁହେଁ, 2। କାହିଁକି ଦେଖ, ଏଇ ଜାଗାରେ ମୁଁ ଅଲରେଡି ଏଇ ମାଇନସ୍ ଚିହ୍ନଟାକୁ ଭୁଲି ଯାଇଥିଲି। ତ ଠିକ ଅଛି, ତ ବୁଝିଯିବ ବର୍ତ୍ତମାନ। ତ ନିଶ୍ଚିତ ଭାବରେ ବି 2ଟା ବୁଝିପାରିଥିବ ପିଲାମାନେ। ବର୍ତ୍ତମାନ ବି 3କୁ ଯିବା। Y ର ମାନ ଡେସ୍ ପାଇଁ ଆମର -2, -2, ଏଇ ଯୋଉ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଏ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ତ ତାର ଅପସନ ଗୁଡ଼ାକ ଉତ୍ତର ଅଛି 0, 2, 2 ଏବଂ 3। ଏମାନଙ୍କ ଭିତରୁ y ର ମାନ କେତେ ହେଲେ ଆମର ଏଇ ବିନ୍ଦୁତ୍ରୟ ଗୋଟେ ସରଳରେଖାର ମାନେ ରହିବେ, ଗୋଟେ ସରଳରେଖା ରହିବେ? ତାହେଲେ ଏ କ୍ଷେତ୍ରରେ ମଧ୍ୟ ପୂର୍ବ ଭଳି, ଯୋଉ ବି2 ଭଳି ଏଇଟା ମଧ୍ୟ ହବ। ତେଣୁ ଦେଖ, ଏଥିରେ ଆମର x1 କେତେ? ଆମର ଏଠି ଲେଖିଦେବା ବର୍ତ୍ତମାନ x1 equal କେତେ ନା ଆମର ଏଠି x1 equal to ଆସିଲା -2, ସେମିତି y1 equal to -2, ସେମିତି ଆମର x2 equal to ଆସିଲା 0 ଏବଂ y2 equal to ଆସିଲା ହବ ଆମର y। ସେଭଳି ଆମର x3 equal to ଆସିଲା 3, ସେମିତି y3 equal to ଆସିଲା 3। ତେଣୁ ଏଠି ବିନ୍ଦୁତ୍ରୟ ଗୋଟେ ସରଳରେଖା ରହିଲେ ତ୍ରିଭୁଜର କ୍ଷେତ୍ରଫଳ ଆମର କେତେ ବାହାରିବ? କ୍ଷେତ୍ରଫଳ ଇକ୍ୱାଲ ଟୁ 0 ହେବା କଥା ଏଇଟା। ତ ତ୍ରିଭୁଜର କ୍ଷେତ୍ରଫଳ 0 ହେଲେ ଯାଇକି ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଗୋଟେ ସରଳରେଖାର ଅଂଶ ବିଶେଷ ହେବେ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 0। ତ that implies ବର୍ତ୍ତମାନ ଆମେ ପକେଇବା କ'ଣ? ହାଫ ଇଣ୍ଟୁ x1 into ହେଲା ଆମର y2 minus ହେଉଛି y1 y3 plus ହବ x2 plus x2 into ତୁମର y3 minus ହେଉଛି y1 plus ହବ x3 into ହବ କେତେ ନା y1 minus ହେଉଛି y2, ୟାର ପରମ ମାନ ବା ମଡୁଲାସ। That implies 1 by 2 ଲେଖିବା, ଏଠି ଲେଖିବା। ତ x1 ର ଭ୍ୟାଲୁ ଦେଖିବା ଆମେ କେତେ ଅଛି? -2 into y2 minus y3। y2 ହେଲା କେତେ ନା ଆମର ହେଉଛି y minus ହେଉଛି y3, କେତେ ଆସୁଛି ଦେଖ, 3 ପ୍ଲସ୍ ହେଉଛି x2। x2 ହେଲା କେତେ ନା 0 ଇଣ୍ଟୁ ହେବ କେତେ ନା y3। y3 ଆସିଲା କେତେ ନା ଆମର 3 ମାଇନସ୍ y1 ହେଲା -2। ତେଣୁ -2ଟାକୁ ପୁଣି ମାଇନସ୍ କରିଦେଲେ ଏଠି ପ୍ଲସ୍ 2 ଆସିଯିବ। ପ୍ଲସ୍ ହେଉଛି x3। x3 କେତେ ଅଛି ଦେଖ, x3ଟା ଆମର x3ଟା 3 ଅଛି। ତେଣୁ ଏଇଟା ଆମର 3, x3 equal to, sorry, x3 equal to ଏଇଟା 3। ତ x3 ହେଲା 3 ଇଣ୍ଟୁ ହବ y1। y1 ହେଉଛି କେତେ ଦେଖ, -2 ମାଇନସ୍ ହେଉଛି y2 ହେଲା 1। ତ ଏଇଥିରେ ଆମର ବାହାର କରିବାର ଅଛି। ତ ଦେଖ, ଏଠି 1 ବାଇ 2, ଏଠି ହେଲା -2 ଇଣ୍ଟୁ ହବ କେତେ ନା ବର୍ତ୍ତମାନ ଏଇଟା ଗୁଣନ କରିଦେଲେ ବି ହବ। ତ ଏଇଟା ତ ଭ୍ୟାଲୁ ବାହାରିବନି। ତେଣୁ -2 ଇଣ୍ଟୁ y କରିଦେଲେ ଆମର -2y ପ୍ଲସ୍ ହେଉଛି କେତେ? 2 3 ହେଲା 6। ପ୍ଲସ୍ ଦେଖ, ଏଠି ଏଇଟା ଯାହା ହଉନା କାହିଁକି 0 ତା ସାଙ୍ଗରେ ଯେହେତୁ ଗୁଣନ ଅଛି, ସେଟା 0 ବାହାରିବ। ପ୍ଲସ୍ ଏଠି କେତେ ଆସିବ ଦେଖ, ଏଇଟା ଯେତେବେଳେ ଗୁଣନ କରିଦେବା ମାଇନସ୍ ହବ, ଏଠି ପ୍ଲସ୍ ଆଉ ରହିବନି। ତ ମାଇନସ୍ ହବ 6 ମାଇନସ୍ ହବ 3y ୟାର ପରମ ମାନ। ତ ବର୍ତ୍ତମାନ ଏଠି ଆସିବ 1 ବାଇ 2। ଏଇଟା ଆସିବ ଦେଖ ଆମର -3y minus 5 2 2y ହେବ -5y। ସରଳ କରିଦେବି। ତ ଏଠି ପ୍ଲସ୍ 6 ପ୍ଲସ୍ 0 ମାଇନସ୍ 6, ତ ଏଇଟା ଅଲରେଡି କ୍ୟାନସେଲ ହେଇଯିବ। ତ -5y ର ପରମ ମାନ ହିଁ ରହିବ। ତ ବର୍ତ୍ତମାନ ଆମର କେତେ ଆସିବ ଦେଖ, ଏଇଟା ଇକ୍ୱାଲ ଟୁ 0। ଦେଖ, ଏଇଟା ଇକ୍ୱାଲ ତ୍ରିଭୁଜର କ୍ଷେତ୍ରଫଳ 0 ମାନେ ଏଇଟା 0, ଏଇଟା ବି 0, ଏଇଟା ବି 0 ରହିବ। ତେଣୁ ଏଇଟା ଯାହା ବାହାରିବ ସେଟା 0 ହବ। ତ ବର୍ତ୍ତମାନ ଦେଖିବା ଆମେ ଦେଖ, ତ 1 ବାଇ 2 ଇଣ୍ଟୁ ହବ କେତେ ନା ଏଇଠି ଦେଖ, -5y ର ମଡୁଲାସ ବା ପରମ ମାନ ଯେତେବେଳେ କାଢିବା, ସେଟା ପ୍ଲସ୍ 5y ପଳେଇବ ଏବଂ ଏଇଟାର ଭ୍ୟାଲୁ ଇକ୍ୱାଲ ଟୁ 0। ତ that implies ଏଇଟା କେତେ ବାହାରିବ ଦେଖ, 5y by 2 equal ଆସିବ 0। That implies that 5y equal ଆସିବ 0। That implies that y equal ଆସିବ 0 by 5 equal to 0। ତ ଏଇଟା ଆସିବ ଆନ୍ସର। ତେଣୁ ଏଠି ଆମର ଏହାର ସମାଧାନଟାରେ କ'ଣ ଆସିବ ନା ଇଏ 0 ଆସିବ। ତେଣୁ y ର ମାନ 0 ପାଇଁ ଆମର ଏଇ ବିନ୍ଦୁତ୍ରୟ ଗୋଟେ ସରଳରେଖାରେ ରହିବେ। ତ ଇଏ ହେଲା ଆମର ବିଟ୍ 3। ତ ସେଇଭଳିଆ ବିଟ୍ 4କୁ ଯିବା। ତ ଦେଖିବା ବିଟ୍ 4 ର ଉତ୍ତର ଆମେ କରିବା। ତ ବିଟ୍ 4 ଦେଖିବା, ଏଇଟା ଦେଖ, ଏଇଟା ବିଟ୍ 4 ର ପ୍ରଶ୍ନ। ତ ବର୍ତ୍ତମାନ k ର କେଉଁ ମାନ ପାଇଁ ଆମର ଏଇଠି ଯୋଉ ତିନୋଟି ଶୀର୍ଷ ବିନ୍ଦୁ ଦିଆହେଇଛି, ଏଇ ବିନ୍ଦୁର ଗୋଟେ ରେଖାରେ ରହିବେ, ମାନେ ଏକ ରେଖୀୟ ହେବ, ମାନେ ସେଇଭଳିଆ ଏକା ଭଳିଆ ଅଛି। ତେଣୁ ୟାର ସମାଧାନ ଆମେ ଯେତେବେଳେ କରିବା bit 4, x1 equal to k, ସେମିତି y1 equal to -2, ସେମିତି x2 equal to 1, y2 equal to ଆସିଲା 4, ସେମିତି x3 equal to ଆସିଲା -2 ଏବଂ ତମର y3 equal to 7। ତ ଏତିକି ଜିନିଷ ଅଛି। ତ ଏଇ ବିନ୍ଦୁତ୍ରୟ କ'ଣ କରିବ ନା ଗୋଟେ ସରଳ ରେଖାରେ ରହିବା ପାଇଁ ତାଙ୍କର k ର ମୂଲ୍ୟ କେତେ ହେବ? ତ ପିଲାମାନେ, ମୁଁ k ର ଯୋଉ ଅପସନ୍ ଦେଇଦେଇଥିଲା, ତ ସେଇ ଅପସନଟାକୁ ଅଲରେଡ଼ି ଲିଭେଇ ଦେଇଛି। ତ ଦେଖିବା କ'ଣ ଆସୁଛି। ତ ତଥାପି ସେଗୁଡ଼ାକ ଅଲରେଡ଼ି ଲିଭି ଯାଇଛି, ମୁଁ ଲେଖିଥିଲି ଯେଉଁଗୁଡ଼ାକ। ତ ଚାଲ ତାହେଲେ କ୍ଷେତ୍ରଫଳ ଇକ୍ୱାଲ ଏଠି କ'ଣ ଆସିବ? ଏକ ରେଖୀୟ ହେବ ମାନେ କ'ଣ? କ୍ଷେତ୍ରଫଳ ଇକ୍ୱାଲ 0 ହେବ ଆସିବ, ତ୍ରିଭୁଜର କ୍ଷେତ୍ରଫଳ 0। ତ that implies 1 by 2 into ଆସିବ କ'ଣ x1 plus a into ତମର ହେଉଛି y2 minus ହେଉଛି y3 plus ହେଉଛି ସେମିତି x2 into y3 minus ହେଉଛି y1 plus ହେଉଛି x3 into y1 minus ହେଉଛି y2। ଏତକ ଜିନିଷ ରହିଛି। ତ ବର୍ତ୍ତମାନ ଏଠି ଆମେ ପକେଇବା 1 by 2 into ଦେଖ ଯୋଉ ପଡ଼ିବ x1, x1 ପଡ଼ିଲେ କେତେ ବାହାରୁଛି ସେଟା k ଅଛି, ଇଣ୍ଟୁ y2 minus ହେଉଛି y3, y2 minus y3। ତେଣୁ y2 ଅଛି କେତେ ଦେଖ 4 ମାଇନସ୍ ହେଉଛି y3 ଅଛି କେତେ ନା 7 ପ୍ଲସ୍ ହେଉଛି x2, x2 ହେଲା 1 ଇଣ୍ଟୁ y3। ଦେଖ y3 equal to 7 minus y1 ହେବ କେତେ ନା ମାଇନସ୍ 2 ଟାକୁ ପୁଣି ମାଇନସ୍ କରିଦେଲେ ସେଟା ପ୍ଲସ୍ 2 ଆସିବ। ତ ସେମିତି ପ୍ଲସ୍ ହେଉଛି x3, x3 equal to ଅଛି ମାଇନସ୍ 2। ତା ସହିତ କ'ଣ କରିବା ଦେଖ y1 minus y2, y1 ଆସିଲା କେତେ ନା ମାଇନସ୍ 2 ମାଇନସ୍ ହେବ ମାଇନସ୍ ସରି ମାଇନସ୍ ହେଉଛି y2, y2 କହିଲେ 4 ମାଇନସ୍ ହେଉଛି 4। ଏହାର ପରମାନ ସମାନ ହେଉଛି 1 ବାଇ 2। ଏଠି ହେଉଛି k, ଏଠି 4 ମାଇନସ୍ 3 ହେବ କେତେ ମାଇନସ୍ 3 ରହିବ ଏବଂ 3 ଇଣ୍ଟୁ k ହେଲେ ଏଇଟା ଡାଇରେକ୍ଟ ଲେଖିଦେବା ପିଲାମାନେ ମାଇନସ୍ 3k। ତ ମାଇନସ୍ 3k। ଏଠି ମଧ୍ୟ ଦେଖ 7 2 ହେଲା 9 ଗୁଣନ 1 ଆସିଲା, ସେଠି ଡାଇରେକ୍ଟ ଆମେ 9 ଲେଖିଦେବା। ତ ଏଠି ଦେଖ ଏଠି ଆସିବ ପ୍ଲସ୍, ଏଠି ହେବ ମାଇନସ୍ 2 ସାଙ୍ଗରେ କେତେ ଗୁଣନ ହେବ ଦେଖ, ଏଠି ହେବ ମାଇନସ୍ 2 ମାଇନସ୍ 4 ହେଲା ମାଇନସ୍ 6, ତ ଇଣ୍ଟୁ ମାଇନସ୍ 6। ତ ୟାର ମଡୁଲାସ୍ ରହିବ। ତ 1 ବାଇ 2 ଏଠି ରହିବ କେତେ ମାଇନସ୍ 3k। ତ ଏଇଟା 0 ବାହାରିବ, ମାନେ କ୍ଷେତ୍ରଫଳରେ ଆମେ ଯୋଉ ସୂତ୍ର ପକେଇଛୁ ଇକ୍ୱାଲ 0 ଇକ୍ୱାଲ 0 ଇକ୍ୱାଲ 0 ଲେଖି ଲେଖି ଚାଲିବା। ତ ବର୍ତ୍ତମାନ ଦେଖ ମାଇନସ୍ 3k plus ହେବ 9, ଏଠି ଦେଖ ମାଇନସ୍ 2 ଇଣ୍ଟୁ ହେଲା ମାଇନସ୍ 6, ତ ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ଆସିବ 12। ତ ଏତିକି ଆସିଲା। ତ ବର୍ତ୍ତମାନ ଦେଖିବା ଅବଶିଷ୍ଟାଂଶ ଏଠି ଆମେ ଯୋଡ଼ିବା, ଏଠି ଇକ୍ୱାଲ 0 ଲେଖିବା। ତ ଦେଖ 1 ବାଇ 2, 1 ବାଇ 2 ପରମାଣୁ ରହିବ କାହାର ଦେଖ ମାଇନସ୍ 3k, minus 3k ଆଉ ହେଲା ଏଠି ଦେଖ 9 ପ୍ଲସ୍ ହେଉଛି 12, ତ ଆସିବ ହେଲା ଆମର ପ୍ଲସ୍ ହେବ 21 ଇକ୍ୱାଲ ଆସିବ 0। ତ ଏଠି ମଡୁଲାସ୍ ରହିବ। ତ 1 ବାଇ 2 ଇଣ୍ଟୁ ଦେଖ ଏଇଟାରେ ଯେତେବେଳେ ପରମାଣୁ କାଢିବା ଆମର କେତେ ଆସିବ, ଆମର ଆସିବ ଯୋଉଟାକୁ ସଜେଇ ଦେଲେ 21 ମାଇନସ୍ 3k ତାର ମଡୁଲାସ୍ ଆମେ ଲେଖିବା ସଜେଇ କରି କରିବା କାମ ଇକ୍ୱାଲ 0। ତ that is 1 by 2 ଏଠି ଯେତେବେଳେ ସଜେଇବା କ'ଣ ଆସିବ ଦେଖ, ସଜେଇ ସାରିଲେ ତାର ମଡୁଲାସ୍ ଯେତେବେଳେ ରହୁଛି ସେଟା ଆସିବ କେତେ ନା 21 ମାଇନସ୍ 3k ଏଇଟା ଆସିବ ଇଣ୍ଟୁ ହାଫ୍ ଇକ୍ୱାଲ ଆସିଲା 0। ତ ଏଇଟା ଆସିଲା। ତ ବର୍ତ୍ତମାନ ଏଠି ଆମର 1 ବାଇ 2 ଇଣ୍ଟୁ ଦେଖ ଏଇଟା ଯୋଉ ରହିଲା ତମର ଦେଖ 1 ବାଇ 2 ଟା ବର୍ତ୍ତମାନ ବଜ୍ର ଗୁଣନ କରିଦେବା କେତେ ଦେଖ ଏଠି 21 ମାଇନସ୍ ହେଉଛି 3k equal ଆସିବ କେତେ 2 ଟା ଯାଇକି ସେପଟେ ଗୁଣନ ହେଲେ କ'ଣ ଆସିବ 0 ଇଣ୍ଟୁ 2 0 ଆସିବ। ତାହେଲେ 1 ଇଣ୍ଟୁ ଏଇ ଜିନିଷଟା ସେତିକି ରହିଲା, ମାନେ 21 ମାଇନସ୍ 3k equal 0 ଆସିଲା। ତ ବର୍ତ୍ତମାନ ଆମେ ଲେଖିପାରିବା ମାଇନସ୍ 3k ଟାକୁ ସେପଟେ ନେଇଗଲେ 3k ଆସିଯିବ, ତେଣୁ ଆମେ ଗୋଟେ ପଟେ 3k ରହିବ ଆଉ ଗୋଟେ ପଟେ 21 ରହିବ। ତ ଦେଖ ଏଇଟା 3k ଟାକୁ ନେଇଗଲେ ଡାହାଣ ପଟେ 3k ଏପଟେ 21, ତ 3k ର ଭ୍ୟାଲୁ 21 ହେଲେ k equal କେତେ ବାହାରିବ ଦେଖ 21 ବାଇ ହେଲା 3, 3 ସତା 21, ତେଣୁ ଏଠି 7 ରହିଛି।
ତ ଦେଖିବା ପିଲାମାନେ, ମୁଁ ଲିଭେଇ ଦେଇଛି, କେତେ ବାହାରିଛି ମୁଁ ଦେଖିଦେଉଛି ଟିକେ। ତ ପିଲାମାନେ ଦେଖ, ଏଠି ଆଇ ଭିର କେ ର ମୂଲ୍ୟ କେଉଁ ମୂଲ୍ୟଟି ପାଇଁ ଏଇ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିବେ କହୁଛି। ତ ଆମର ଏଠି ଦେଖ, ଅଲରେଡି ଏଥିରେ ଅପସନ ମାନଙ୍କ ଭିତରୁ କୌଣସି ଉତ୍ତର ଆସୁନାହିଁ, ସେଟା ଆସୁଛି 7 ଆସୁଛି। ତେଣୁ କେ ର ମୂଲ୍ୟ କେତେ, ଆମେ 7 ଲେଖିବା। ତ ଏଠି ଆମେ ଅପସନରେ ଯୋଉ ଉତ୍ତର ଅଛି ସେଗୁଡ଼ାକ ଅଲରେଡି ଆସୁନାହିଁ। ତ ଦେଖ, ଏଇଟା ଆମର ଆଇ ଭିଟା ଅଲରେଡି କମ୍ପ୍ଲିଟ ହେଲା। ପିଲାମାନେ, ଭି ବି ଟୁ କୁ ଦେଖିବା। ଏ ର କେଉଁ ମାନ ପାଇଁ ଏଇ ତିନୋଟି ଶୀର୍ଷବିନ୍ଦୁ ଥିବା ସ୍ଥାନାଙ୍କ ବିଶିଷ୍ଟ ଯୋଉ ତ୍ରିଭୁଜର ଶୀର୍ଷବିନ୍ଦୁ ଏମାନେ ହେବେ ନାହିଁ। ଏଇ ଯୋଉ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଏଇ ତିନୋଟି ଶୀର୍ଷବିନ୍ଦୁ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ ନାହିଁ। ଏଇଟା ତିନୋଟି ବିନ୍ଦୁ, ଗୋଟେ ବିନ୍ଦୁ ଏଇଟା, ଗୋଟେ ବିନ୍ଦୁ ଏଇଟା, ଗୋଟେ ବିନ୍ଦୁ ଏଇଟା। ତ ଏଇ ତିନୋଟି ବିନ୍ଦୁ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେନି କହୁଛି। ତାହେଲେ ଏର ମୂଲ୍ୟ କେତେ ହବ? ତାହେଲେ ଏଠି ଶୀର୍ଷବିନ୍ଦୁ ହେବେନି ମାନେ କ'ଣ? ଏଠି ଗୋଟେ ସରଳରେଖାରେ ତାମାନେ ରହିବେ। ତେଣୁ ଏଠି ଆମେ ଦେଖିବା, ତ ଏଠି x1 କେତେ ଆମର, x2 କେତେ ଆମର, x3 କେତେ, ସେମିତି y1 କେତେ, y2 କେତେ, y3 କେତେ, ଆମେ ଏଠି ମେନସନ କରିବା। ତ ଦେଖ, ଏଠି x1 ଆମର ଅଛି କେତେ? 4 ଅଛି। y1 କେତେ ଅଛି ନା -5। ସେମିତି x2 ରେ କେତେ ଅଛି? 1। y2 ରେ ଅଛି ଆମର a। ସେମିତି x3 ଅଛି କେତେ? -2 ଏବଂ y3 ଅଛି 7। ଏତକ ମାନ ଆମେ ପାଇଛୁ। ତେଣୁ ଏମାନେ ଏଇ ତିନୋଟି ଶୀର୍ଷବିନ୍ଦୁ ଗୋଟେ ତ୍ରିଭୁଜରେ ରହିବେ ନାହିଁ, ତାମାନେ ଗୋଟେ ସରଳରେଖାରେ ତାମାନେ ରହିବେ। ତାହେଲେ ଏଠି ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଆମର ଆସିବ କେତେ? ତ୍ରିଭୁଜର କ୍ଷେତ୍ରଫଳ, ତାମାନେ ଗୋଟିଏ ତ୍ରିଭୁଜର ଶୀର୍ଷ ମାନେ ହେବେନି ମାନେ ତାର କ୍ଷେତ୍ରଫଳଟା 0 ହବ। ତେଣୁ କ୍ଷେତ୍ରଫଳ ଇକ୍ୱାଲ ଟୁ 0। ତ ଏଇଠି ପକେଇବା ତାହେଲେ ତାର ସୂତ୍ରଟା 1/2 ତମର x1 into ହେଲା ଆମର କେତେ ହବ? y2 minus ହଉଛି y3 plus ହଉଛି x2 into y3 minus ହଉଛି y1, ଏଟା y1 plus ହଉଛି x3 into ହେଲା y1 minus ହଉଛି y2, ୟାର ମଡୁଲାସ ରହିବ। ତ that implies ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ, 1/2 ରହିଯିବ। ଏଠି ଆମେ x1 ର ଭ୍ୟାଲୁଟା ପୁଟ୍ କରିବା, ଆମର ଅଛି 4 ଇଣ୍ଟୁ ହବ y2 minus ହଉଛି y3, y2 ଅଛି a minus ହଉଛି ଏଠି y3 ର ଭ୍ୟାଲୁଟା 7 ଅଛି, ଏଟା ଆମର 7 ଅଲରେଡି y3 equal to ଆମର 7 ଅଛି। ତେଣୁ y2 ହେଲା a minus ହଉଛି 7 ପ୍ଲସ୍ x2, x2 ହେଲା କେତେ ନା 1 ଇଣ୍ଟୁ y3 ହେଲା କେତେ ନା 7 ମାଇନସ୍ y1 ହେଲା -5। ତାହେଲେ y3 ର ଭ୍ୟାଲୁ 7, ସେଇଥିରୁ ଆମର ମାଇନସ୍ ହବ y1 ଟି, y1 ଟି -5 ଅଛି, ସେଇଟା ମାଇନସ୍ ହେଲେ ତାହେଲେ ପ୍ଲସ୍ 5 କୁ ପଳେଇବ, ପ୍ଲସ୍ ହଉଛି x3, x3 କେତେ ଅଛି ଦେଖ -2। ତ ଏଇ -2 ଇଣ୍ଟୁ ଆମର କେତେ ଆସିବ ଦେଖ y1 minus y2, y1 ହେଉଛି କେତେ ନା -5। ତ ସେଥିରୁ ଯେତେବେଳେ ମାଇନସ୍ ହବ y2 ଟା ମାଇନସ୍ ରେ a ହେବ, ତେଣୁ ଏଠି ମାଇନସ୍ a, ଏତିକି ଜିନିଷ। ତ ବର୍ତ୍ତମାନ ଆମେ ଏଠି ପୁଣି 1/2 ଲେଖିବା, ମଡୁଲାସ ଚିହ୍ନ ଦେବା। ଏଥିରେ ଆମେ ଦେଖ ଏଇଟା 4 into a minus 7, ତ a minus 7 ର ଫଳ ବାହାରିବ ନାହିଁ, ତେଣୁ 4 ଇଣ୍ଟୁ ତାକୁ କରିଦେବା। ତେଣୁ ଏଇଟା ଆସିବ ଆମର 4 ଇଣ୍ଟୁ ହେଲା 4a minus ହେବ 4 ସତ ହେଲା 28, 28 ପ୍ଲସ୍ ଆମର ଏଇଟା ଦେଖ 7 5 ହେଲା କେତେ ମିଶିକି 12, 12 ଗୁଣନ 1 ହେଲା 12, ଟୋଟାଲ ଫାଇନାଲି 12 ଲେଖିଦେଲି। ଦେଖ ଏଠି ଆମେ ଦେଖ -2 ଇଣ୍ଟୁ ଦେଖ -5 ମାଇନସ୍ ଏ ସହିତ ଗୁଣନ ଯେତେବେଳେ ହବ, ଏଇଟା ତ ଫଳ ଆମର ବାହାରି ପାରିବନି ବିୟୋଗରେ, ତ ଏଇଟା ତାକୁ ଗୁଣନ କରିବନି, ବଣ୍ଟନ ନିୟମରେ ଗୁଣନ କରିଦେଲେ କେତେ ଆସିବ ଦେଖ ଆମର ମାଇନସ୍ ଇଣ୍ଟୁ ମାଇନସ୍ ସେଟା ଆସିବ ପ୍ଲସ୍, 2 ପଞ୍ଚା ଆସିଲା 10, ଏଟା ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ମଧ୍ୟ ଆସିବ ପ୍ଲସ୍, ଏଇଟା a into 2 ହେଲା ଆମର 2a। ତ ଏତିକି ଜିନିଷ ଏଠି ଆମର ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ 0, ତ ଏଇଟା ମୁଁ ଭୁଲି ଯାଉଛି ଅଲରେଡି, 0 0 ଲେଖିବା, ଅଲରେଡି ଏଠି 0 ଲେଖିବା। ତ ସମାନ ବର୍ତ୍ତମାନ 1/2 ରହିଲା। ଏଟାକୁ ସରଳ କଲେ ଦେଖ a ଏବଂ a ଗୁଡାକ ଅଲରେଡି ଗୋଟେ ପାଖରେ ରହିବ, ତେଣୁ 4a plus 2a ଆସିବ କେତେ ଦେଖ ଏଠି 6a ମୁଁ ଲେଖିଦେଲି, ଡାଇରେକ୍ଟ ତାକୁ ସଜେଇଥାନ୍ତ ତ ଏଠି ଲେଖିଦେଲି, ପ୍ଲସ୍ ଆସିବ କେତେ ଦେଖ ପ୍ଲସ୍ 12 ଆଉ 10 ହେଇକି ପ୍ଲସ୍ଟା ଆସିବ କେତେ ନା ଆମର 22 ମାଇନସ୍ ହେଉଛି 28। ତ ୟାର ପରମାନ ଇକ୍ୱାଲ ଆସିବ 0। ତ ବାକି ଯୋଉ ଅବଶିଷ୍ଟାଂଶ ଗୁଡାକ ସେପଟେ ମୁଁ କରିଦଉଛି। ତ ଦେଖିବା ତାହେଲେ ଏଠି ଆସିବ କେତେ 1/2, ତ that implies ଆସିବ 1/2, ଆମର ସେଠି ପରମାନ ଚିହ୍ନ ରହିଲା, ତ ଆସିଲା 6a, ଏଠି ଦେଖ ପ୍ଲସ୍ 22, ଏଇଟା ହେଇକି 12 ଆଉ 10 ହେଇକି ଆମର ପ୍ଲସ୍ ହେଇକି 22 ଆସିଛି, ମାଇନସ୍ ହେବ 28। ତ 28 ରୁ ମାଇନସ୍ ଯେତେବେଳେ 22 ରୁ ଯେତେବେଳେ ମାଇନସ୍ 28 ହେବ, ତାର ଭ୍ୟାଲୁଟା ବାହାରିବ କେତେ ଆମର -6 ଆସିବ। ତ ୟାର ମଡୁଲାସ ଇକ୍ୱାଲ ଆସିଲା 0। ତ that means ବର୍ତ୍ତମାନ ଏଠି କେତେ କରିବା ଦେଖ, ତମର 1/2 ଇଣ୍ଟୁ ବର୍ତ୍ତମାନ ଆସିଯିବ କେତେ ନା ୟା ମଡୁଲାସ 6a minus 6 ଟା ଆସିବ, ସେଇ 6a minus 6 ଆସିଗଲା, ଆସିଲା 0। ତ that is ମାତ୍ରାରେ ବର୍ତ୍ତମାନ କେତେ ଆସିବ ଦେଖ। ତ 1 by 2 into 6a minus 6 equal ଯେତେବେଳେ 0 ଆସୁଛି, ତାହେଲେ 1ଟା ଏଠି ଲବର ରହିଛି, ତେଣୁ 6s minus 6 ସହିତ 1 ଗୁଣ ହେଲେ ସେଇ 6a minus 6 ରହିବ, 2ଟା ଯାଇକି ସେପଟେ 0 ସହିତ ଗୁଣନ ହେଲେ 0 into 2ଟା 0 ହେବ। ତ 6a minus 6 equal 0, ତାହେଲେ ଆମର 6a equal ଆସିବ କେତେ? 6। ତ that is ମାତ୍ରାରେ a equal ଆସିବ 6 by 6 equal ଆସିବ 1। ତ ଦେଖ ପିଲାମାନେ, ଏଇ ନମ୍ବରଟାରେ ଭିଟାରେ ଥିଲା, ଆମର ଅପସନ୍ ଦେଇନଥିଲା, କେତେ କେତେ ଉତ୍ତର ମଧ୍ୟରୁ ଆମର ବାଛିବାର ଥିଲା, ସେ ବହିରେ ନାହିଁ। ତ ଆମର ଯୋଉଟା ବାହାରିଲା ଆମେ ସେଇଟା ହିଁ ଲେଖିବା। କେତେ? ଏ ର ମୂଲ୍ୟ ହେଲା 1, ତେଣୁ ଏ ର ମୂଲ୍ୟ ହେବ 1, ତେଣୁ ଏ ର ମାନ 1 ଲେଖିବା। ତ ଏଇଠି ଆମର ପିଲାମାନେ 1 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ଆଶା କରେ ନିଶ୍ଚିତ ଭାବରେ ତମମାନେ ଏଇ 1 ନମ୍ବର ପ୍ରଶ୍ନଟି ଭଲ ଭାବରେ ବୁଝିପାରିଥିବ ଏବଂ କାମରେ ଲଗେଇ ପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଶେଷ କରିବା ପୂର୍ବରୁ ମୁଁ ତମମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ନୋଟିଫିକେସନ ପାଇପାରିବ ଏବଂ ତାକୁ ଦେଖି ତୁମେମାନେ ନିଶ୍ଚିତ ଭାବରେ କିଛି ଉପକାର ପାଇପାରିବ। ତ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ। ତ ରହୁଛି ପିଲାମାନେ, thank you.